Do ba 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 do.
କିଆ କିଆ ତୁଇ କରିନୁ ହୋମୱାର୍କ? କିଆ କରିବୁନି ତୁଇ? ଗୃହ କାର୍ଯ୍ୟ କିଆ କରିବୁନି ନା? ହଁ, ମୁଇଁ ବାରମ୍ବାର କହିଛି କି ନାହିଁ, ଗୃହ କାର୍ଯ୍ୟଟା କଲେ ହେରା ପାଠଟା ସବୁ ବୁଝି ହବ ବୋଲି। ହାତ ଦେଖା ମ, ତୁଇ ପଛରେ ବଲ ବଲ ହବ। ହାତ ଦେଖା, ଦେଖା ହାତ। ଦି ଭାଇ ଭଉଣୀ ଯାକ ମିଶିନା ତୁଇ ଗୋଟେ ଏଡିଟିଏ ହେଇଛୁ, ସିଏ ଗୋଟେ ନବମ ଶ୍ରେଣୀ ପଢିଲା ନା। ଦେଖି, ହଁ, ଇନ କେମିତି ଲାଗୁଛି, କେମିତି ଲାଗୁଛି, କେମିତି ଲାଗୁଛି? ଠିକ, ଏଇଟା କାଲି ମନେ ପଡିଲେ ଠିକ ଲେଖିବୁ, ହେଲା? ଠିକ। ନଖ ଦେଖ, ନଖ ଦେଖ, ନଖ ଦେଖ, କଣ ନଖ ଦେଖ, କଣ ଗଲା ଡଷ୍ଟର। ନଖ ଦେଖ, ନଖ ଖାଲି କାଟି ନାଇଥିବୁ, ଖାଲି କାଲି କାଟି ନାଇଥିବୁ। ପାଠ ସାଠ ନାହିଁ। ଆଉ କିଏ କିଏ ସବୁ ଗୃହ କାର୍ଯ୍ୟ କରିନ, ମତେ ଟିକେ ହାତ ଟେକିଲ ଦେଖିବା। ଦେଖି। ହଁ, ମୁଁ ତ ଜାଣିଥିଲି ଆଉ, ହେଇଥିପାଇଁ ତୁ ଜାନା ଆଜି ପଛରେ ବସିଛୁ ଆଉ ନାଇଁ। ଧରିନା ଖାତା, ଧରନା। କେତେ ଦିନରେ ତୁଇ କରିନୁ ଯେ ମୁଇଁ ଦେଖେ। ତୁ ତ କେବେ ଖାତା ଦେଖଉନୁ। ତୁ ଗୃହ କାର୍ଯ୍ୟ ଖାତା ଆଉ ଶ୍ରେଣୀ କାର୍ଯ୍ୟ ଖାତା ଯୋଡ଼େ ଯାକ ଧରନା, ସବୁ ଧରନା ଏଇଠି। କେତେ ଚିଲଉଛ କିରେ ସବୁଜିକ ମିଶିନା? ସବୁଠୁ ଖରାପ କ୍ଲାସ ତମର। ହଁ, ଯେତେ ବର୍ଷ ଯାକ ସବୁ ଯାଇଛନ୍ତି ମୋର ଦଶମ ଶ୍ରେଣୀ ପାଠ ପଢିନା, କୋଉ ଗୋଟେ ବର୍ଷ ପିଲା ଏମିତି ନୁହେଁ। ତମେ କେମିତି ହେଲ କେଜାଣି? ବସ, ସବୁ ବସ। ହଁ ପରା, ଆଜି ଟିକେ ଦେହଟା ଭାରି ଖରାପ ଅଛି। ଆଜି ଆଉ ମ୍ୟାଡାମ କିଛି ପଢେଇ ପାରିବନି ତମମାନଙ୍କୁ। ଯାହା ସବୁ ଲାଷ୍ଟ କ୍ଲାସରେ ପଢିଥିଲେ, ସେଇ ଚାପ୍ଟରଟା ବାହାର କର, ରିଡିଂ ମାର। ଏକ୍ସରସାଇଜ ତ କରିନଥିବ, ମୁଁ ଜାଣିନି ତମମାନଙ୍କୁ। ଘରେ ଯୋଉଟା ଦିଆ ହେଉଛି ହେରା ତ କିଛି କରିନାହୁନ। ଏରା ବସିନା ଏନା କର ସବୁ, ହେଲା? ଆଉ ମୁଁ ଏଇଟା ବସିଛି, ଯଦି କିଛି ପ୍ରୋବ୍ଲେମ ହେଲା ମତେ ପଚାରିବ, ଯଦି ମୁଁ କହିଦେବି। ଚୁପଚାପ ବସିନା ପଢ, କେହି ପାଟି କରିବନି କିନ୍ତୁ। ଆଁ ନାଇଁ ଲୋ ମା ପ୍ରିୟା, ପାଣି ଦରକାର ନାହିଁ, ମୁଁ ଏଇନା ପିଇକି ଆଇଲି କମନ ରୁମରେ, ପିଇନା ଆଇଲି, ମେଡିସିନ ଖାଇଛି। ହଉ କର, ମୁଁ ବସିଛି, ହେଲେ କର। ଆଉ ତୁ କଣ କିଲୋ, ଆଜି ସୁନ୍ଦର ଦେଖାଯାଉଛୁ ତ। ଆଁ, ଚୁଟି ଫୁଟି ଛଡେଇ ନା ଛାଡିକି ପଳେଇ ଆଇଛୁ ନାଇଁ? ହଉ ହଉ ହଉ, ବହି ଖାତା ବାହାର କର। ତୁ କୋଉଦିନ ପାଠ ସାଠ ଲେଖୁଛୁ କି ଖାଲି ଏଇ ତମ ଘର ପାଖରେ ଯୋଉ ଅଛି କସ୍ମେଟିକ ଦୋକାନ, ମୁଇଁ ତ ଯେତେବେଳେ ଦେଖିଲେ ତୁ ସେଠିକି ଯାଉଛୁ। ଆଁ, ପାଠ ସାଠ ତ କିଛି ନାହିଁ ତୋର ନାଇଁ? ମୁଣ୍ଡଟା ବିନ୍ଧୁଛି, ମୁଁ ବେଶୀ କଥା କହିପାରୁନି। ଲେଖେ ଲେଖେ, ପଢ ପଢ। ଓହୋ, କେତେ କିଆ ଚିଲଉଛ ଏଇ ପିଲାରା ସବୁ। ଝିଅରାକୁ ଦେଖ କେମିତି ଚୁପଚାପ ନା ବଇଛନ୍ତି। ଏ ପିଲାରାକୁ ଯେତେବେଳେ ଦେଖ ଖାଲି ରଡି ଛାଡିବେ ଖାଲି। ତୁ କି ପାଠ ପଢିବୁ କିରେ? ତୁ ତ କିଛି ପାଠ ପଢୁନୁ। ମୁଇଁ ତ ଖାତା ଦେଖୁଥିଲି ଏଇ ମାସିକ ପରୀକ୍ଷା ଯୋଉ ଦେଇଛୁ, ଇଏ ରଖିଛି ରେ ପିଲେ, ଇଏ ରଖିଛି 50 ମାର୍କ ସବୁ ପରୀକ୍ଷା ଦେଲା, ଇଏ ରଖିଛି ସେଥିରୁ 9 ଅଧେ। 10 ହେଲେ ରଖିଛି। ତୁ ମୁଁ ବି ହେଟା ପୁଣି ଭିଡି ଟାଣି ଉଟାରିକି ଭାବିଲି କିନ୍ତୁ 10ରେ ଦେଲେ ହେଲେ ସମସ୍ତେ ତମ ଘରେ ଟିକେ ହେଲେ ଖୁସି ହେବେ କି ଯାଏ ହଉ ଦୁଇଟା ଡିଜିଟ ବାଲା ନମ୍ବର ରଖିଛି, 9 ଅଧେ ରଖିଛି। ଇଏ କଣ କହିବ ତାକୁ? ତୋତେ କିଏ ବାହା ହବ? ଆଁ, ଦଶମ ଶ୍ରେଣୀ ପାଠ ପଢିଲୁ ନା, ଆଉ 2-3 ବର୍ଷ ଗଲେ ଚାକିରି ବାକିରି ଲୋକ କରିବେ। ଏଇ ତୋ ସାଙ୍ଗ ଏଇ ଦେଖେ, ଯୋଉ ପାଖରେ ବସୁଛୁ, ଏ ମିଲନ ପାଖରେ ଯୋଉ ବସୁଛୁ, କେମିତି ପାଠ ପଢୁଛି, 50ରୁ 49 ଅଧେ ରଖିଛି ଜାଣିଛୁ। ପାଠ ସାଠ କିଛି ନାହିଁ, ତା ସାଙ୍ଗରେ ଦିନ ଯାକ ବସିକି ଖାଲି ବଲ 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 ହଉଛି। ପାଠ ପଢ କହୁଛି। ମୋ ପାଣି କହୁଛି, ମୋ ଦେହଟା ଖରାପ ବୋଲି ରୋଗନି ମତେ। ବୁଢୀ ହେଲି ନା, ଆଉ ପାରୁଛି କି? ହାଇ ବିପି ମ୍ୟାଡାମର ପରା। ପଢ ପଢ, ବସିନା ପଢ। କାଲି ଯୋଉ ସବୁ ଏକ୍ଜାମ ଦେଇଛ, ଛି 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 ଛି। ରାହୁଲ କଥା ତ କହନି ଆଉ। ଯୋଉ ପାଠ ଲେଖିଛି ସିଏ, ସେ ଗଣିତ ବୋଧେ ଗ ଅକ୍ଷର ଜାଣିନି ଏବେ ଯାକେ। ଏଇ ଯେ 3 ମାସ ହେଇଗଲା ପାଠ ପଢିବାର। ଇଏ ଏଇ ଟିକେ ଭଲ କରିଛି ସୋନାଲିଟା। ଆଇଲୁ ମା ଏଠିକି ଟିକେ ଆସ ଟିକେ ଏଇଠିକି। ଏଇ ଯୋଉ ସୂତ୍ରଟି ତମେ ପକେଇକି ଏଠି ଯୋଉ ଚାରିଟା ଲାଇନ କରିକି ଗଣିତଟା କଲ, 2 ମାର୍କିଆ ଗଣିତଟା ଯୋଉ ଏଡେ ବଡଟେ କଲ, ମୁଁ ତମକୁ ଏଟା ଶିଖେଇଥିଲି? ଆଁ, ମୁଁ ଯୋଉ ସୂତ୍ର ପଢଉଛି ସମସ୍ତେ ହେଇ ସୂତ୍ର ଆପ୍ଲାଏ କରିକି ହିଁ ଗଣିତ କରିବ। ତା ଛଡା ଆଉ ଯିଏ ଯୋଉଟା କରିବ, ଯଦି ଟ୍ୟୁସନର ସୂତ୍ର ଆସିକି ଏଠି କରେଇଲ, ମୁଇଁ ପୁରା ଶୂନ ଦେବି। ଆଗୁଆ କହିଦଉଛି, ପୁରା ଶୂନ ହେଲା। ଆଉ ମତେ କେହି କିଛି କହିବନି, ମାର୍କ ବଢେଇବା ପାଇଁ ଆଉ ଆଇବନି ପଛକୁ। ଏଇଟା ଏଇଜି ପୁରା ଦେଖ, ସମସ୍ତେ ଦେଖ, ଦେଖେଇ ଦଉଛି ପୁରା। ମୁଁ ଏଇଟା ଛକି ପକେଇ ଦେଇଛି ସୋନାଲିର, ଘରେ ଯାଇନା କହିଦବୁ ହେଲା। କଣ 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 କହୁଛି ସେ ପଛପଟେ? କଣ କହୁଛୁ? ଏଠିକି ଆସ, ଆସିଲୁ ଏଠିକି। ମୁଁ ଭୁଲ ପଢେଇଛି ତତେ? ମୁଁ ତତେ ଭୁଲ ପଢେଇଛି? ହଁ, ଦେଖିଲୁ, ମୁଁ ଏଇଟା ଯୋଉ ଗଣିତଟା ସେ ଯୋଉ କରିଛି ଏଇଟା ଚାରିଟା ଲାଇନରେ, ମୁଁ ଦୁଇଟା ଲାଇନରେ ଶିଖେଇଥିଲି କି ନାଇଁ?
ଶିଖେଇଥିଲି କି ନାଇଁ ମତେ କହ। ତୁ କଣ କହୁଛୁ? ତୋ ବାପା ନମ୍ବରଟା ଦେଲୁ ମତେ। ତୋ ବାପା ନମ୍ବର ଡାକେ, ମୁଁ ଲେଖୁଛି। ତୋ ବାପା ନମ୍ବର ଡାକେ। ସେକ୍ସନ C9, ନବମ ସେକ୍ସନ ସି। କଣ ତୋ ନା? ଆଶୁତୋଷ ନାଇଁ? ତୋ ମା ନମ୍ବର ଡାକେ ଠିଆ ହେଇନା, ନହେଲେ ସତ କହୁଛି ପିଟି ପକେଇବି ପୁରା। ହଁ, 8963। ଓକେ। କି କାଁ କରିଦବା, ଏଇଟା ଏଡିଟ୍ କରିନା। ଓକେ, ଠିକ ଅଛି। କାଲି ମୁଁ ତୋ କଥା ବୁଝୁଛି, ବୁଝିଲୁ? ମୁଁ ଆଉ ଥରେ କହୁଛି, ଯୋଉ ସୂତ୍ର ଅଙ୍କିତା ମ୍ୟାଡାମ ପଢେଇବ କେବଳ ହେଇଟା ଲେଖା ହବ। ତା ଛଡା ଆଉ ଯାଉ ଯୋଉଟା ପକେଇଲେ ବି ହେଟା ଭୁଲ ବାହାରିବ, ହେଲା? ମୁଇଁ ବୋର୍ଡ ଖାତା ଚେକ୍ କରୁଛି ନା ତମ ଟ୍ୟୁସନ ମାଷ୍ଟର ବୋର୍ଡ ଖାତା ଚେକ୍ କରୁଛନ୍ତି? ହଁ, ମତେ ଜଣା ଅଛି କୋଉଠିରେ ମାର୍କ ମିଳିବ, କୋଉଠିରେ ନ ମିଳିବ। ଯା ବସ୍। କଣ ସବୁ ଦେଖିକି ମତେ ଆଶ୍ଚର୍ଯ୍ୟ। ଏଇଟା ଆରେଞ୍ଜମେଣ୍ଟ କ୍ଲାସଟା ପଡିଛି, ଗୁରୁମା ଆଜି ଆସିନାହାନ୍ତି, ହେଲା? ଚୁଟି କାଇଁ କାଟିନୁ କିରେ? ପଛ ପଛ ଚୁଟି। ଠିଆ ହମ ଟିକେ, ଦେଖ ସବୁ ତା ଟିକେ ଚୁଟି ଦେଖ, ଷ୍ଟାଇଲ ଦେଖ। ପଛ ଟିକେ ଦେଖେଇଦେଲୁ। ବାহ, ଭି ଲେଖା ହେଇଛି। ଆଉ କେତେ ଦିନ ଗଲେ ଏସ୍ ଲେଖିକି ବୁଲିବୁ, ତାପରେ ସେଠୁ ଡବ୍ଲୁ ଷ୍ଟାଇଲ ହବ। ଆଉ ପାଗଳ। ବସ୍, ଯଥା ଶୀଘ୍ର ଚୁଟି କାଟିକି ଆସିଥିବୁ ସୋମବାର ଦିନ, ଦେଖିବି ଯେମିତି। ଆଜି ଶନିବାରଟା ଛାଡି ଦଉଛି, ହେଲା? ଆଉ ମ୍ୟାଡାମ, ଆପଣଙ୍କର ଆଜି ଶୁଭ୍ର ଗଣବେଶ ନୁହେଁ ବୋଧେ? ଶନିବାରରେ ଆପଣ ଶୁଭ୍ର ଗଣବେଶ ବୋଧେ ପିନ୍ଧୁନାହାନ୍ତି। ଆପଣ ଟିକେ ଅଲଗା ନା ସମସ୍ତଙ୍କଠୁ? ଯାହାହେଲେ ବି ମାସକୁ 15 ଦିନ ଛୁଟି, 15 ଦିନ ସ୍କୁଲ, ଯେହେତୁ ଆପଣ ଟିକେ ଅଲଗା। ଆଉ ନଖ ଖିଆ ଚାଲିଛି ବୋଧେ ପଛପଟେ, ନାଇଁ? ନଖ ଖାଇଲେ କଣ ହବ? ପିଟି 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 ଗୁରୁମା ବାଡେଇବେ। ଏଇଟା ପଢା ହେଇଥିଲା ତମକୁ ବିଜ୍ଞାନରେ। ର ସୁଜିତ ଗୁରୁଜୀଙ୍କୁ ମୁଁ କହୁଛି। ହଁ, ଆଉ ରିବନ ସବୁ ବାହାରିଗଲା ନାଇଁ? ରିବନ ନାଇଁ, ଜୋତା ନାଇଁ। ସିଏ ଗୋଟେ ପିନ୍ଧିକି ପଳେଇ ଆସିଛି ଶନିବାରଟାରେ ଗୋଟେ ବ୍ଲୁ କଲର ଡ୍ରେସ୍। ତମେ ସବୁ ବଡ ମଣିଷ ହବ ନା, ତମେ ସବୁ ଆମ ଦେଶର ଭବିଷ୍ୟତ। ଗୋଟେ ଷ୍ଟାମିନା, ତମେ ବଡିରେ ଷ୍ଟାମିନା ରଖିଛ। ପଡିଆକୁ ତ ଗଲେ ଦୌଡେଇ ଦେଲା ବେଳକୁ ସିଏ ତ ଶିଖା ତ ପୁରା ଗୋଟେ ରାଉଣ୍ଡ ମାରୁ ମାରୁ ଆଉ ପାରିବିନି, ଆଉ ପାରିବିନି ହଉଛି। ତୁ କଣ ଖାଉଛୁ ଲୋ ମା ଘରେ? ରହ, ମୁଁ ତୋ ଘରକୁ ଦିନେ ଯିବି। ଏ ଆମ ଗୁରୁଜୀଙ୍କ ସହିତ ଯିବି ମୁଁ, ଆମ ପ୍ରଧାନ ଗୁରୁଜୀଙ୍କ ସହିତ ତମ ଘରକୁ ଦିନେ ଯିବି। ତୋ ମା ବହୁତ ଥର କହିଲେଣି ମତେ। କିଛି ପାଠ ପଢା ନାହିଁ ଆଜି, କିଛି ପଢିଆ ଯିବା ନାହିଁ। ଯିଏ ଯାହା କରୁଛ କର, କିନ୍ତୁ ଏବେ ଯେମିତି ସାଇଲେନ୍ସ ମେଣ୍ଟେନ ହେଇକି ଅଛି, ଆଗାମୀ 40 ମିନିଟ ପୁରା ସେମିତି ତମେ ଚୁପ୍ ଭାବରେ ବସ, ଠିକ ଅଛି? ଆଉ ଶିଖା, ଯୋଉ ଏଇଠୁ ଯୋଉ ଏମିତି କଟା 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 ହେଇକି ତମର ଯୋଉ ସୁନ୍ଥାଣି ବାହାରିଛି, ତାକୁ ଟିକେ ସୋମବାରଠୁ ସଜେଇକି ଆସିବ, ଠିକ ଅଛି? ଆମେ ଷ୍ଟାଇଲ କରିବା, କିନ୍ତୁ ଏବେ ନୁହେଁ। ଆମେ ସ୍କୁଲରୁ ବାହାରି ସାରିଲା ପରେ ଷ୍ଟାଇଲ କରିବା। Good morning, class. Yes. Sit down, sit down. So କଣ କିରେ ଗପୁଛୁ ପଛପଟେ? ବସ ଚୁପ ଚୁପଚାପ ନା। ହଁ, ବେଶୀ କଥା କହୁଛି, ସବୁଥିରେ ନଜର ୟାର। ମୁଁ ଠିକ ଶୁଣିଛି, ହେଲା? ବସ୍। So okay, what we will read today? I have told you in the past classes, we will read a new chapter. What's the name? Yeah. Yes, good. The Real Wealth, right? No. ସେ ମୋ ପାଖରେ ଟ୍ୟୁସନ ପଢୁନି, ହେଲା? କଣ ଫୁସଫୁସ ନା କଥା ହଉଛ? ମତେ ସବୁ ଶୁଭୁଛି। Okay, sit down, sit down. So without wasting a single moment, let's start our topic, okay?
The Real Wealth.
One day, a rich man decided to take his son on a trip to the country. Okay? Getting my point? Okay. The wealthy man wanted to show his son how the poor people live, so he could be thankful for his wealth. କଣ ବୁଝିଲୁ ଦେଖିଆ କହିଲୁ ତୁ। Yeah, say. You say, you. No. The second one from the right side. You say. ହଁ, very good. ତ ବୁଝିପାରିଲେ ସମସ୍ତେ? Sit down, sit down. Next. They spent 2 days on a farm of a very poor family. On their way to home, the rich man asked his son, "How was our trip with this poor family and what did you learn?" କଣ ଶିଖିଥିବ ସିଏ କହିଲୁ ଦେଖିବା। ଶିଖା ଭାରି ଗପୁଛି ହେଡେ। ସେ ନାଉ ସେ କଣ ଶିଖିଲୁ କହ। ଖାଲି ବଲ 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 ଷ୍ଟାଇଲ। ଚୁଟି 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 କିଏ ଏମିତି କଲର କରିନା? ଏ ଯୋଉ କିଏ ତତେ ଚୁଟି କଲର କରିବାକୁ କହିଲା? ଷ୍ଟାଣ୍ଡାର୍ଡ 10th ରେ କିଏ କରେ colour? No, you can't colour your hair. You are just in standard 10th. This is your English teacher. ଆମେ ହାୟର ହେଇସାରିଛୁ as a teacher. Sit down.
Okay, so who will answer? Who will answer? Yeah, my question is, how was the trip with this poor family and what did you learn? କିଏ କାହାକୁ ପଚାରିଲା? ବାପା ତା ଛୁଆକୁ ପଚାରିଲା। ତୁ କହ ସେ। Ah, very good. Next, the son answered, "I saw that we have servants to serve us, but they serve others. We have one dog and they have four. We have imported interns in our gardens and they have stars at night." Okay, ଦେଖିଲୁ କେତେ ସୁନ୍ଦର ଥଟ୍। ଇଏ ହେଠୁ କହୁଛି, ଶିଖା କହୁଛି ଆଉ ତାକୁ ଭଲ ଲାଗିନଥିବ। କେମିତି ଭଲ ଲାଗିନଥିବ? How come she don't feel well? You say. This is a very good story. You Gen Z should understand this. No tafat in between poor and rich. Understanding? Yes. So this is all about our lesson and you will do the exercises. What you will do? Exercises. Now you guys do one thing. ଯୋଉ ୱାର୍ଡଟା କଷ୍ଟ ଲାଗୁଛି ବସିନା ଲେଖ, ମୁଇଁ ତା ଆନ୍ସର ଜଣେଇଦେବି, ହେଲା? ତାର କଠିନ ଶବ୍ଦ ସବୁ ଲେଖ, ମୁଇଁ ଶବ୍ଦାର୍ଥ ବତେଇଦେବି। ପାଟି ଚୁପ୍, pin drop silence, okay? Hello, ହଁ, ଟିକେ ପଳଉଥିଲି ତ କଲ୍ଟା ଉଠେଇ ପାରିଲିନି, କୁହ। ନାଇଁ, ମୁଁ କ୍ଲାସ୍ରେ ଅଛି। ଏମିତି କଥା କହିବି ଯଦି ତମେ କେମିତି ଛୁଆମାନଙ୍କ ସାଙ୍ଗରେ କେମିତି ହସିବି? ସାଇଲେଣ୍ଟ, ଆମେ କଲ୍ ନା, ସାଇଲେଣ୍ଟ। କୁହ କୁହ। ନା, ଟିକେ ବେଶୀ ସୁନ୍ଦର ଦେଖାଯାଏ ତ, କିନ୍ତୁ ସେଥିପାଇଁ ଯାହା କରୁଛି ପିଟି ମାଷ୍ଟରଟା ପୁରା ସ୍କୁଲଟା ଯାକ ପଶୁ ପଶୁ ଖାଲି ମ୍ୟାଡ଼ାମ ମ୍ୟାଡ଼ାମ ହେଉଛି। ଏଇ ଯେ ଟିକେ ଏଇନା କ୍ଲାସ୍ରେ ଅଛି ବୋଲି ତୁମ ସାଙ୍ଗେ କଥା ହେଉଛି, ନହେଲେ ଚାରିଆଡ଼େ ସାଙ୍ଗେ କହିଦେବ କି ତାଙ୍କର ତାଙ୍କ ସାଙ୍ଗେ ଚାଲିଛି। ହ୍ୱାଟ୍ ଶିଖା, କାଇଁ କଥା ହଉଛୁ କିଲୋ? ହଁ, ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ 5 ମିନିଟ୍ ଛାଡ଼ିନା ତୁମକୁ କଲ୍ କରୁଛି। ଏମିତି କେମିତି ରହିପାରୁନ ତୁମେ ମୋ ବିନା? ହଉ, ରଖ ରଖ। ୟେସ୍। କ୍ଲାସ୍ ଚୁପ୍ ହେଇକି ବସ ସବୁ। Pin drop silent, pin drop silent. No girls talk, no boys talk, pin drop silent. Listen, listen. We will start the class. କେହି ସବୁ ପିଲାରା ଖାଲି ଚିଲଉଛନ୍ତି, କଣ ଆଉ କରିବ? Silent, silent, silent. କିଆଁ ହଉଛ ଯା, ପାଠରେ ଧ୍ୟାନ ଦେବା ନା। ଗୋଟିଏ ପିରିୟଡ଼ ଦେଲି ପରା ସେଥିପାଇଁ। ସାଇଲେଣ୍ଟ, ସାଇଲେଣ୍ଟ, ତାଙ୍କୁ ପାଟି କରନି, ସାଇଲେଣ୍ଟ। ରୁହ ଏ ମିଶ୍ର, ଚୁପ୍ ରହ ରେ। ଏଇ ପାଠ ଷ୍ଟାର୍ଟ କରିବା। ଶୁଣ ଶୁଣ, ଗଲୁ ମା ଟିକେ ପ୍ରିନ୍ସିପାଲକୁ ଡାକିନେବୁ। ମନିଟର କିଏ? ମନିଟର, ମନିଟର କିଏ? ମନିଟର, ମନିଟର ଟିକେ ସାଇଲେଣ୍ଟ ରହିଲେ ସିନା ମୋ ପାଟିଟା ଶୁଭିବ। ଆଲେକ୍ସ ମନିଟର। ହଉ, ତୁ ଯା ଟିକେ ପ୍ରିନ୍ସିପାଲକୁ ଡାକିକି ଗଲୁ। ସାଇଲେଣ୍ଟ, ଚୁପ୍ ବସ, ଚୁପ୍ ବସ, ଚୁପ୍। ପାଠ ଷ୍ଟାର୍ଟ କରିବା, ପାଠ ଷ୍ଟାର୍ଟ, ଚୁପ୍ ବସ। ଏଇଠି ଦେଖ ତ, ଆଜି ପଢିବା ଡାଇଜେସନ, ହେଲା? ଆଜି ପଢିବା ଆମେ ଡାଇଜେସନ। କେତେ ହସୁଛ ସବୁ, ଦେଖ ଇଆଡ଼େ ଟିକେ। Silent, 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 please silent. ଦେଖ ଏଠିକି, ଡାଇଜେସନ ପଢିବା, ହେଲା? ଫାଷ୍ଟ କଣ ଆସିବ? ମାଉଥ, ହେଲା? ମାଉଥ ମାନେ ପାଟି ଯୋଉଟାକୁ କୁହନ୍ତି। ମୁଁ ଇଂଲିଶ ଆଉ ଓଡ଼ିଆ ଦୁଇଟା ଯାକ ପଢଉଛି, କିନ୍ତୁ ପ୍ଲସ୍ ଟୁରେ ଗଲେ ପ୍ରୋବ୍ଲେମ ହବନି। କିଏ ଶୁଣୁଛି ମୋ କଥା? ହଁ, ହେଇଛି, ପ୍ରିନ୍ସିପାଲ ସାର୍ ଆସିଲେ। ପାଠ ଆଉ କଣ କହିବୁ ପ୍ରିନ୍ସିପାଲ? ତୁ କହିଲୁ ରେ ମା, ପାଠ କହିଲୁ ସବୁ? ହଉ ଦେଖି, ଏଇଟା ତୋର ପ୍ରୋବ୍ଲେମ ଥିଲା, ଏକ୍ସକ୍ରିସନ ସିଷ୍ଟମର ପ୍ରୋବ୍ଲେମ ଅଛି, ଏକ୍ସକ୍ରିଟୋରୀ। ଏକ୍ସକ୍ରିଟୋରୀ ମାନେ ସାର୍ ଆସିଲେ। ସାର୍, ବିଲକୁଲ ପାଟିଟା ବନ୍ଦ ହଉନଥିଲା ତ ମୁଁ ଏଥିପାଇଁ ଡାକିଲି ଆପଣଙ୍କୁ। ହଁ ସାର୍, ଠିକ୍ ଅଛି, ଠିକ୍ ଅଛି ସାର୍। ଗୁଡ୍। ଏମିତି ସାଇଲେଣ୍ଟ ହେଇକି ବସିବ କ୍ଲାସ୍ ଲାଷ୍ଟ ଯାଏଁ, ହେଲା? ଦେଖ, ସବୁ ପୁରା ଏକ୍ସଷ୍ଟେଡ ନାଇଁ? ସବୁ ଥକି ହାରି ସାରିଲନି, ଖାଲି କେମିତି ଛୁଟି ବେଲ୍ ବାଜିଲେ ଆମେ ଯିବୁ। ହଉ ଦେଖ, ଲାଷ୍ଟ ପିରିୟଡ଼ ଜୋଗ୍ରାଫି ଅଛି, ପଢିଦିଅ ଟିକେ, ହେଲା? ତ ଆମେ କାଲି କଣ ପଢୁଥିଲେ?
କାହା ବିଷୟରେ ପଢୁଥିଲେ? ଆସାମ ନାଇଁ? ସବୁଠୁ ଅଧିକା ଚା ଉତ୍ପାଦନ କରେ ଆସାମ ନାଇଁ? ତ ଦେଖିବା, କହିଲୁ ରାଜା, ଆଉ ଆସାମର ରାଜଧାନୀ କଣ କହିଥିଲି? ହେ, ଗୁଆହାଟୀ ନାଇଁ। ତୁ କହିଲେ ଦେଖିବା, ରେଣୁ କହିଲୁ। ଦିସପୁର, ଭେରି ପଢିନା ଆଇଛି, ମନେ ରଖିପାରୁନ ତମେ ସବୁ। ଆଉ ହଉ, କିଛି କଥା ନାହିଁ। ଜୋଗ୍ରାଫିଟା ଗୋଟେ ଏମିତି ଜିନିଷ ଯୋଉଟା ତମେ ଯଦି ଯେତେ ଭଲରେ ପଢି ପଢି ଯିବ, ସେତେ ଭଲରେ ଶିଖିକି ଯିବ, ହେଲା? ତମେ ଭାବନି ଯେ ଏଇଟା ଘୋଷିବାକୁ ପଡିବ, ଏଇଟା ଗୋଟେ ଏନ୍ଜୟେବୁଲ ଚାପ୍ଟର, ବୁଝିଲ? ଦେଖ, ତ ଆଜି ଆମେ ପଢିବା ରାଜସ୍ଥାନ ବିଷୟରେ। ରାଜସ୍ଥାନକୁ ଆଉ କଣ କହନ୍ତି? ଆଉ କଣ ପାଇଁ ରାଜସ୍ଥାନ ଦେଖି କହିଲ? ହଁ, ଭେରି ଗୁଡ। ରାଜସ୍ଥାନ ଯଦି ମରୁଭୂମି, ତାହେଲେ ତମେ ପିଲେ କଣ ଭାବୁଛ? ମରୁଭୂମିରେ ବିଲକୁଲ ଜଳ ମିଳୁନଥିବ? ହଁ, କୁହ, ଜଳ ତ ମିଳୁଥିବ, ଲୋକ ନହେଲେ କେମିତି ଏଠି ବଞ୍ଚିଛନ୍ତି ନାଇଁ? ତ ରାଜସ୍ଥାନୀ ମାନଙ୍କର ସବୁଠୁ ଗୋଟେ ଭଲ ଜିନିଷ ହଉଛି ତାଙ୍କ ଡ୍ରେସ୍ ଗୁଡାକ ଭାରି ଭଲ ଲାଗେ ଝିଅ ପିଲାମାନଙ୍କୁ ତ ଅଧିକା, ଯୋଉ ଘେର ହେଇନଥାଏ, କହୁଥିଲି ନା? ତ ମୁଁ ଗୋଟେ ବଢିଆ ଷ୍ଟୋରି କହୁଛି, ଶୁଣ। ମୁଁ ଯେତେବେଳେ ବାହାଘର ହେଲି ରାଜସ୍ଥାନରେ, ମୋ ମା ଭାବିଲା ବୋଧେ ମୋ ଝିଅ ଯୋଉଠି ବାହା ହବ ସେଠି ବୋଧେ ପାଣି ମିଳିବ ନ ମିଳିବ କହିକି, ଆମେ ଯୋଉ ହୋଟେଲରେ ଥିଲୁ, ସେ କଣ କରିଛି, 2 ଲିଟରିଆ ବୋଟଲ ବଡ ବଡ କରି ପ୍ୟାକ୍ କରିକି ପାଣି ନେଇକି ଯାଇଛି। ସେଠୁ ତାପରେ ଭେନ୍ୟୁରେ ବହୁତ ମହଙ୍ଗା ବାହାଘର ହୁଏ ନା ଆମ ରାଜସ୍ଥାନ ଆଡ଼େ, ତ ସେଇଟା ଡେଷ୍ଟିନେସନ ୱେଡିଂ ଥିଲା। ତ ଏମିତି ଏମିତି ହେଇକି ସେଇଠି ପାଣି ନେଇକି ଗଲା ବେଳକୁ ସମସ୍ତେ ଦେଖୁଛନ୍ତି ତାକୁ, କିରେ ମ୍ୟାଡ଼ାମ କ'ଣ ପାଇଁ ପାଣି ଆଣିଛନ୍ତି, କ'ଣ ପାଇଁ ପାଣି ଆଣିଛନ୍ତି? ତାପରେ ସେଠି ସବୁ ହିନ୍ଦୀ କଥାବାର୍ତ୍ତା, ଆଉ ତାଙ୍କର ଯୋଉ ଭାଷା ସେଇଟା ତ ମୋ ମା ବୁଝିପାରୁନି। କ'ଣ କରୁଛୁ ତୁ ପଛପଟେ? ହଁ, ତ ମୁଁ କହୁଥିଲି ମୋ ମା ବୁଝିପାରେନି, ଫିର ବି ସେ ପାଣି ନେଇକି ଯାଇଛି। ସେ ଶୁଣିଛି ଛୁଆବେଳେ, ତମେ ଯେମିତି ଭାବୁଛ ନା କି ରାଜସ୍ଥାନରେ ପାଣି ମିଳୁନଥିବ, ବଟ୍ ସେମିତି କିଛି ନାହିଁ। ରାଜସ୍ଥାନ ଗୋଟେ ବହୁତ ସୁନ୍ଦର ମାନେ ରାଜ୍ୟଟା, କେମିତି କହିବି, ତମେ ଯଦି କୋଉଦିନ ଯିବ ତାହେଲେ ଦେଖିବ। ହଁ, ଗୁଡ୍। ସିଏ ମୋ ଫେସବୁକରେ ଆଉ ଇନଷ୍ଟାଗ୍ରାମରେ ମୋତେ ପୁରା ଫଲୋ। ତ ମାମା ବି ମୋ ଫେସବୁକରେ ଅଛନ୍ତି, ତ ସେ ପୁରା ଦେଖିଥିବେ ବି। ତ ଆମେ କ'ଣ ପଢୁଥିଲେ? ରାଜସ୍ଥାନ। ବେଲ୍ ବାଜିଗଲା। ତ ଠିକ ଅଛି, ଦେଖିଲ, ମୁଁ କହିଥିଲି ନା ଭୂଗୋଳଟା ଗୋଟେ ଭାରି ବଢିଆ ସବଜେକ୍ଟ ବୋଲି, ଭାରି ଏନ୍ଜୟେବୁଲ। ତମେ ଯଦି ଭାବିଲ କି ମୁଁ ଗୋଟେ ବଢିଆ ଜାଗା ବିଷୟରେ ଜାଣୁଛି, ନଦୀ ବିଷୟରେ ଜାଣୁଛି, ତାର ରୁଟ୍ ଜାଣୁଛି, ତାହେଲେ ନା ତମକୁ ବହୁତ ଇଜି ଲାଗିବ ଭୂଗୋଳଟା, ହେଲା? ତ ଆଜି ତ ବେଲ୍ ବାଜିଗଲା। ଆଜି ଯୋଉଟା ପଢେଇଲି ତମେ ସେଗୁଡ଼ା ସବୁ ଘରେ ରିଡ୍ କରିକି ଆସିବ। ହଁ, ଠିକ ଠିକ ଠିକ। ଆଜି ତ ପଢେଇ ପାରିଲିନି, ଲାଷ୍ଟ ଯୋଉଟା ଆମେ ପଢିଥିଲେ ସେଗୁଡ଼ାକର ସବୁ ନୋଟ୍ସ ବନେଇକି ଆଣିବ। 2 ମାର୍କିଆ, 3 ମାର୍କିଆ ସବୁ ତମେ ନିଜେ ଲେଖିକି ଆଣ, ମୁଁ ଚେକ୍ କରିଦେବି ତାପରେ, ହେଲା? ଠିକ ଅଛି? ହଉ, ଠିକ ଅଛି। Bye guys, bye bye bye. ଆସ ତମେ ସବୁ, ହେଲା? ଧୀରେ ଧୀରେ ଯାଅ, ଧୀରେ ଧୀରେ ଯାଅ।
Ba do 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 do ba do boo do.